2019 ଇଲେକ୍ସନକୁ ନେଇ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ବିଜେପି ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କେମିତି ସଂଗଠନକୁ ଉନ୍ନତି କରାହେବ ସେ ବିଷୟରେ ଆଲୋଚନା କରାଯାଇଛି।
କାର୍ଯ୍ୟକାରିଣୀ ବୈଠକ ଥିଲା, ଏହାର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ଆଗାମୀ ଯେନ୍ 2019 ନିର୍ବାଚନ ଅଛି, ସେଥିର୍ଲାଗି ମୁଖ୍ୟତଃ ଆଜି ଏଇଟା ସାଙ୍ଗଠନିକ ବୈଠକ ଥିଲା ପାର୍ଟିର ଆମର ମଣ୍ଡଳ ସ୍ତରୀୟ। ଆମେ ସଇଁତଲା ବ୍ଲକର ଯେନ୍ ତିନିଟା ମଣ୍ଡଳ ଅଛି, ଏଇଟା ଆଜି ସଇଁତଲା ମଣ୍ଡଳରୁ ଆରମ୍ଭ ହେଲା। ଏବେ ଟିକରାପଡ଼ା ମଣ୍ଡଳ ଅଛି, ତାପରେ ଆଉ ଗୋଟେ ମଣ୍ଡଳ ଅଛି। ଆଜି ମଣ୍ଡଳ ଏଥିରେ ଆମେ ମୁଖ୍ୟତଃ ପ୍ରମୁଖ କାର୍ଯ୍ୟକର୍ତ୍ତା ଯେନ୍ଟାକି ଆମର ସାଙ୍ଗଠନିକ ପଦପଦବୀରେ ଅଛନ୍, ସେମାନଙ୍କୁ ନେଇକରି ଆଜିକାର ବୈଠକ ଥିଲା। ଆଗାମୀ ଦିନରେ କେନ୍ ପ୍ରକାର ସଂଗଠନ ଆଗକେ ବଢ଼ବା, ଆଉ ଯେନ୍ଟାକି ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ସବୁ କାର୍ଯ୍ୟକର୍ତ୍ତା ଲଢ଼ିକରି ପରିଶ୍ରମ ବଳରେ ତିନି ତିନିଟା ଜିଲ୍ଲା ପରିଷଦ ଅଞ୍ଚଳରୁ ଜିତିଥିଲୁ। ଆଗାମୀ ଯେନ୍ 2019 ନିର୍ବାଚନରେ ଇନେ ବିଧାୟକ ଆର୍ ସାଂସଦ କେନ୍ତା ଉଭୟ ଜିତି ପାରବେ, ସେଥିର୍ଲାଗି ଇନେ ଯେନ୍ ପ୍ରକାର ପ୍ଲାନିଂ ସାଙ୍ଗଠନିକ ଚର୍ଚ୍ଚା ହେଉଥିଲା।
ଆଚ୍ଛା, ବିଗତ ନିର୍ବାଚନ ବିଧାୟକ ନିର୍ବାଚନରେ ଟିଟଲାଗଡ଼ ମଣ୍ଡଳୀରେ ବିଜେପି ଯେପରି ରୂପେ ସଂଘର୍ଷ କରିଥିଲା ତଥା ଆମ ଯେଉଁ ଜେଡପି ଇଲେକ୍ସନ୍ ହେଇଥିଲା ସେଥିରେ ବିପୁଳ ପରିମାଣରେ ବିଜୟ ହାସଲ କରିଥିଲା, ତ ଏହା ଆଶା କରାଯାଇପାରେ କି ଯେ ଆଗାମୀ ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର ପଦ୍ମଫୁଲ ଫୁଟିବ?
ଦେଖନ୍ତୁ, 2014 ନିର୍ବାଚନ ଗୋଟେ ଅଲଗା ପ୍ରକାର ଥିଲା। 2014 ପରେ ଆମେ ସାଙ୍ଗଠନିକ ସ୍ଥିତିରେ ଯେନ୍ ପ୍ରକାର 4 ବର୍ଷରେ ଆମ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରିଛୁ, ଆମେ ସେଟା 2017 ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଦେଖାଇ ସାରିଛୁ ତାର ଟ୍ରେଲର। ଆଉ 2019 ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟି ଆଜି 305 ବୁଥରେ ପହଞ୍ଚି ସାରିছে। ହର ଘର ଘରରେ ଭାରତୀୟ ଜନତା ପାର୍ଟି ପହଞ୍ଚି ସାରିছে। ମୋଦିଜୀଙ୍କର ଯେନ୍ ପ୍ରକାର କାର୍ଯ୍ୟକଳାପ ଚାଲିଛି ଭାରତବର୍ଷରେ, ଯେନ୍ ପ୍ରକାର ଗୋଟେ ସ୍ୱଚ୍ଛ ସରକାର ଦେଇକରି ଆଜି ଘର ଘରକେ ମୋଦିଜୀଙ୍କର ଯେନ୍ ଯୋଜନା ଗୁଡ଼ିକ ପହଞ୍ଚିଛି, ନିଶ୍ଚୟ ରୂପେ 2019 ଭାରତୀୟ ଜନତା ପାର୍ଟି ଜିଲ୍ଲା ନିର୍ବାଚନରେ ଜୟଯୁକ୍ତ ହେବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ପିଟିଭିକୁ ସାକ୍ଷାତକାର ହେଇଥିବାରୁ ଧନ୍ୟବାଦ।
Thank you.
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ମାଲକାନଗିରିର ଜଣେ ମହିଳାଙ୍କ ପ୍ରସ୍ତାବରେ ପ୍ରଭାବିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହାୟତା ରାଶି 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଚଳିତ ମାସ ଜୁନ୍ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଆସନ୍ତା ଅଗଷ୍ଟ 15 ତାରିଖରୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ସୂତ୍ରରୁ ପ୍ରକାଶ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କଲ୍ୟାଣ ମଣ୍ଡପଠାରେ ଶସ୍ୟ ଶ୍ୟାମଳା ଆମରି କ୍ଷେତ ସମବାୟ ସମିତି ତରଫରୁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାଂସଦ ଅର୍ଜୁନ ଚରଣ ସେଠୀ ଯୋଗଦାନ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ।
ସବୁ ହେଲା ପରେ ଧାନ ବିକ୍ରି ଡିପୋଜିଟ୍ କରିବା ପୁଣି ଆଉଥରେ ବିକିଲେ ଲୋକ ଯାଇନାହାନ୍ତି ଆକାଉଣ୍ଟ ଜିନିଷ ପାଇଁ, ଲୋକ ଯାଇନାହାନ୍ତି ତାଙ୍କ ଆକାଉଣ୍ଟ ହେଇଯିବ। ଆପଣ କ'ଣ ଖରାପ ଅନୁରୋଧ ଯେ ଏଇଟା କାହିଁ ଭୁଲ ରହିଲା ପରେ କିଏ କଲେ ହବ କେମିତି କ'ଣ କାହିଁକି ଲୋକ ବିଶ୍ୱାସ କରିବେ ସରକାର ଉପରେ ବା ଆମ ଉପରେ?
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।